ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ ପରେ ତେଜିଲା ରାଜନୀତି। ଅପରାଜିତା ଠିକ୍ କଥା କହୁଛନ୍ତି, ବିନା ଅନୁମତିରେ କରିଡର କାମ ହେଉଛି। ଆଜି କିଛି ଏପରି ପ୍ରତିକ୍ରିୟା ଦେଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିକାଶ କାମକୁ କେହି ବିରୋଧ କରୁନାହାନ୍ତି। ଅପରାଜିତା ଯାହା କହୁଛନ୍ତି ଠିକ୍, ବିନା ଅନୁମତିରେ କାମ ଚାଲିଛି। ଏଏସ୍ଆଇକୁ ଟାର୍ଗେଟ କରିବା ସହ ପ୍ରତ୍ନତତ୍ତ୍ୱ ବିଭାଗକୁ ଏଏସ୍ଆଇ ବଦମାସ ବୋଲି କହିବା ସହ ଜାଣିକି ସବୁ ହେଉଛି ବୋଲି କହିଛନ୍ତି ପୁରୀ ବିଧାୟକ। ସେପରି ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଶ୍ରୀମନ୍ଦିର ଚାରିପଟେ ବହୁତଳ କୋଠା ନିର୍ମାଣ ହେଉଛି, ଯେଉଁଭଳି ଭାବରେ ଖୋଳା ଚାଲିଛି ତାହା ବିନା ଏଏସ୍ଆଇର ଅନୁମତିରେ ସମ୍ଭବ ନୁହେଁ। ସେପଟେ ଯାହା ହେଉଛି ସେସବୁ ପ୍ରଶାସନ ବୁଝିସୁଝି କରୁଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିକାଶକୁ କେହି ବି ବିରୋଧ କରୁନାହାନ୍ତି। କାଲି ସାଂସଦ କ'ଣ କହିଲେ, ଅପରାଜିତା ମ୍ୟାଡ଼ାମ୍ ବି ସେୟା କହିଲେ। ଏଇ ଯେଉଁ ଏଏସ୍ଆଇର ଯେଉଁ ଅନୁମତିଟା ନାହିଁ ବୋଲି ଏତେ କଥା ଉଠୁଛି, ତାକୁ ହିଁ ନେଇ ବିବାଦ ହେଉଛି। ସେଇଟା କିଛି ଭୁଲ କଥା ନାହିଁ, ସେ ଠିକ୍ କଥା କହୁଛନ୍ତି। ଅନୁମତିଟା ଆଣିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେ ତାଙ୍କର ସେ କେନ୍ଦ୍ର ସରକାର ସାଙ୍ଗେ କଥା ହେବେ, ତାଙ୍କ ଡିପାର୍ଟମେଣ୍ଟର ଯେଉଁ ବିଭାଗ ଅଛି ତାଙ୍କ ସାଙ୍ଗେ କଥା ହେଇକରି କେମିତି କାମ ଆଗକୁ ବଢ଼ିବ ଆଉ ନିୟମରେ ହେବ, ସେଥିପାଇଁ ସେମାନେ ତତ୍ପର ହେଉଛନ୍ତି। ଏଇ
କିନ୍ତୁ ଯେଉଁ ଜାଗାରେ ଖୋଳା ଯାଉଛି, ଆଇନ ଅନୁସାରେ ଏଏସ୍ଆଇର ବିନା ଅନୁମତିରେ ସେଠି ହେଇପାରିବ ନାହିଁ। ବହୁତ ବଡ଼ ବଡ଼ କନଷ୍ଟ୍ରକ୍ସନ୍, ମୁଁ ତ ଭାବୁଛି ସେଟା 5 ଷ୍ଟୋରିଜ୍ 10 ଷ୍ଟୋରି ବିଲ୍ଡିଂ ତିଆରି କଲେ ବି ସେଭଳିଆ ଫାଉଣ୍ଡେସନ୍ ଆବଶ୍ୟକତା ନାହିଁ। ଏଇଟା ଖାଲି I assessment, ମୁଁ ତ ଏକ୍ସପର୍ଟ ନୁହେଁ, I assessment. ନାଇଁ, ଅନୁମାନ କଲେ ବହୁତ ବଡ଼ ବଡ଼ ଖାଲ ହୋଇଛି, ଗଭୀର ହେବାର ଜଣାପଡ଼ୁଛି, ତାକୁ ପୁଣି କିଛି ପୋତା ଯାଇଥିବାର ଦେଖାଯାଉଛି। କିନ୍ତୁ ଉପରେ ଯେଉଁ ସବୁ ଲୁହା ଛଡ଼ ମାନେ ଦିଶୁଛି, ଉପରକୁ ଉଠିଛି, ସେ ପ୍ରମାଣିତ କରୁଛି କିଛି ଗୋଟେ ମ୍ୟାସିଭ୍ କନଷ୍ଟ୍ରକ୍ସନ୍ କରିବା ପାଇଁ।
ସେ ବେଆଇନ ହେଉଛି କି ଆଇନ ଭାବରେ ହେଉଛି, ସେଟା ଯାହା ପ୍ରଶାସନ କରିବା କଥା ଠିକ୍ ଭାବରେ ବୁଝିସୁଝି କରୁଛନ୍ତି। ପ୍ରଶାସନ ନ ବୁଝିକି କୌଣସି କଥା କରୁନାହାନ୍ତି। ସେବାୟତ ଆମର ଗଜପତି ମହାରାଜ ସମସ୍ତେ ଯେତେବେଳେ କହୁଛନ୍ତି ଠିକ୍ କାମ ହେଉଛି ବୋଲି, ଏ ଏକୁଟିଆ ଜଣେ ଲୋକ କହୁଛନ୍ତି ଭୁଲ ହେଉଛି, ସେ କ'ଣ କାହାକୁ ବେଶ କରି କହୁଛନ୍ତି ଭୁଲ ହେଉଛି?